ଭୁବନେଶ୍ୱରରେ ହେବ ଅଭିଯୁକ୍ତଙ୍କ ବ୍ରେନ୍ ମ୍ୟାପିଂ। Forensic science service ଅର୍ଗାନାଇଜେସନର ଆଧୁନିକୀକରଣ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିବା ପରେ ବିଭିନ୍ନ ମହଲରୁ ଏସବୁକୁ ସ୍ୱାଗତ କରାଯାଇଛି। ତଦନ୍ତ ପ୍ରକ୍ରିୟା ଓ ନ୍ୟାୟିକ ପ୍ରକ୍ରିୟାକୁ ଏହା ସହାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରେ ହେବ ବ୍ରେନ୍ ମ୍ୟାପିଂ, ବଦଳିବ ନ୍ୟାୟିକ ବ୍ୟବସ୍ଥା, ବଢ଼ିବ ଦୋଷୀ ସାବ୍ୟସ୍ତ ହାର। ଅତ୍ୟାଧୁନିକ ଉପକରଣ ପାଇଁ 125 କୋଟି। 5T ଅଧୀନରେ ଲକ୍ଷ୍ୟ ଭେଦୀ ଯୋଜନାକୁ ବିଭିନ୍ନ ମହଲରୁ ସ୍ୱାଗତ। Fingerprinting, DNA, diatom test, handwriting sample ଭଳି 2000 ନମୁନା ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆସୁଥିଲା, ଯାହାଫଳରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଅର୍ଗାନାଇଜେସନ ଆଧୁନିକୀକରଣ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5T ଅଧୀନରେ 20 କୋଟି ବ୍ୟୟରେ ସମ୍ବଲପୁର ଓ ବାଲେଶ୍ୱରରେ ରିଜିଓନାଲ ଫରେନ୍ସିକ୍ ଲ୍ୟାବ୍ କାମ 2028 ସୁଦ୍ଧା ଶେଷ ହେବ। ତ୍ୱରିତ ତଦନ୍ତ ପାଇଁ 3 କୋଟି 50 ଲକ୍ଷ ବ୍ୟୟରେ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ।
ଏଟା ଆରଏଫଏସଏଲ ସମ୍ବଲପୁର, ବ୍ରହ୍ମପୁର ଏବଂ ଆରଏଫଏସଏଲ ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱର, ଏ ତିନିଟା ଯାକ ଆମର ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ। ଏଟା ଯେଉଁ ବର୍ତ୍ତମାନ ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରସୁଲଗଡ଼ରେ ଯେଉଁ ଅଛି ଫରେନ୍ସିକ୍ ସାଇକୋଲୋଜି ଡିଭିଜନ, ତାପରେ ସାରା ରାଜ୍ୟର ଆମର ସବୁ ପ୍ରତ୍ୟେକ ଜିଲ୍ଲାରୁ କେସ୍ ଗୁଡ଼ିକ ଆସୁଥିଲା ସବୁ। ଏବଂ ପ୍ରାୟ ଯେତେବେଳେ ବହୁତ ଦୂର ଦୂରାନ୍ତରୁ ସସ୍ପେକ୍ଟ ମାନଙ୍କୁ ଧରି ଆସୁଥିଲେ, ସେତେବେଳେ ପୋଲିସ ଆଇଓ ମାନଙ୍କ ପାଇଁ ଏଇଟା ଟିକେ ଅଧିକ ସେମାନେ ଖର୍ଚ୍ଚାନ୍ତ ହେଉଥିଲେ ତଥା ତାଙ୍କ ପାଇଁ ଟିକେ ଅଧିକ ଅସୁବିଧା ତାଙ୍କ ପାଇଁ ହେଉଥିଲା ଯେ ସେମାନେ ଏତେ ଦୂରରୁ, କୋରାପୁଟରୁ ଥରେ ବା କଳାହାଣ୍ଡିରୁ କେହି ଜଣେ ଥରେ ଆସିଲା ପରେ ସସ୍ପେକ୍ଟ ମାନଙ୍କୁ ଧରି ତାଙ୍କର ପରୀକ୍ଷା ସରୁ ସରୁ ଯଦି ରାତି ହେଲା, ସେମାନେ ଆଉ ଫେରି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେଇ ସମସ୍ୟାଟା ଆଉ ହେବ ନାହିଁ। ଭୁବନେଶ୍ୱରରେ ନୂଆ ଖୋଲିବା ପାଇଁ ବର୍ତ୍ତମାନ ଆମର ବ୍ରେନ୍ ମ୍ୟାପିଂ ଗୋଟେ ନୂଆ ଖୋଲିବା ପାଇଁ ଫରେନ୍ସିକ୍ ସାଇକୋଲୋଜି ଡିଭିଜନରେ ଏଇଟା ଆଉ ଗୋଟେ ଆଡ୍ ହବ ଯେ ବ୍ରେନ୍ ମ୍ୟାପିଂ ଆଉ ଏଲଭିଏ ଅଲରେଡି ଆସିଯାଇଛି। ତା ସହିତ ନାର୍କୋ ଆନାଲିସିସ୍ ଡିଭିଜନ ମଧ୍ୟ ଖୋଲିବାକୁ ଯାଉଛି ଖୁବ୍ ଶୀଘ୍ର। ହଁ, ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ଯୋଉ ହଉଛି, ଏଇଟା ସବୁ ଜିଲ୍ଲା ପାଇଁ ବର୍ତ୍ତମାନ ଏଇଟା ଆଭେଲେବୁଲ ହବ। କାହିଁକି ନା ଆମର ଯୋଉ ଦୂର ଦୂରାନ୍ତରେ ସବୁ କ୍ରାଇମ ଘଟୁଛି, ଯୋଉ ଜାଗାକୁ ସହଜରେ ଯାଇ ପହଞ୍ଚିବା ଇଏ କରିବା ପାଇଁ ଟିକେ ଅସୁବିଧା ହଉଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ହଉ ବା ଡିଏଫଏସଏଲ ହଉ, ଯନ୍ତ୍ରପାତି ଏବଂ ବିଭିନ୍ନ କେମିକାଲ ଏସବୁ ଧରିକି ପହଞ୍ଚିବାରେ ଟିକେ ଯୋଉଠି ଅସୁବିଧା ହଉଛି, ସେଠାରେ ଇଏ ଫରେନ୍ସିକ୍ ମୋବାଇଲ ଭ୍ୟାନ୍ ଖୁବ୍ ସୁବିଧା ହେବ।
ହତ୍ୟା, ଆତ୍ମହତ୍ୟା, ଡକାୟତି, ନିଶା କାରବାର ମାମଲାରେ ଫରେନ୍ସିକ୍ ରିପୋର୍ଟ ତଦନ୍ତରେ ସହାୟକ ହୋଇଥାଏ। ସେହିପରି ଅପରାଧୀଙ୍କ mobile phone, hard disk, computer, pen drive, CCTV footage, laptop, smart watch ଯାଞ୍ଚ କ୍ଷେତ୍ରରେ ପୁଲିସକୁ ବେଶ୍ ସହାୟକ ହୋଇଥାଏ। 16 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ଓଡ଼ିଶାରେ ବିଚାର ଅପେକ୍ଷାରେ ଥିବାବେଳେ ରାଜ୍ୟ ସରକାରଙ୍କ ପ୍ରୟାସ ନ୍ୟାୟିକ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଆଣିବା ସହ ତଦନ୍ତକାରୀ ସଂସ୍ଥାକୁ ସହାୟକ ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ହଉ, ଏଥିରେ ଯେତେବେଳେ ଚାର୍ଜସିଟ୍ ଦିଆଯାଏ, ସେତେବେଳେ ଏସ୍ଏଫଏସ୍ଏଲ୍ କଥା କୁହନ୍ତୁ, ଡିଏଫଏଲ୍ କଥା କୁହନ୍ତୁ, ଆର୍ଏସ୍ଏଫଏଲ୍ କଥା କୁହନ୍ତୁ, ଏଇ ଯୋଉ ପରୀକ୍ଷାଗାରରେ ଯେତେବେଳେ ଓପିନିଅନଟା ନ ଆସିବ, ସେ ପର୍ଯ୍ୟନ୍ତ ତଦନ୍ତକାରୀ ଅଫିସର କେସ୍ରେ ଚାର୍ଜସିଟ୍ ଦେଇପାରିବେନି। ତେଣୁ ଏଗୁଡ଼ିକ ପାଇଁ ବହୁତ ବିଳମ୍ବ ହୁଏ। ଆପଣ ଦେଖନ୍ତୁ ଯେ ଖାଲି ଯେ ଏମାନେ କୌଣସି ବନ୍ଧୁକ କଥା କୁହନ୍ତୁ ବା ଗୁଳି କଥା କୁହନ୍ତୁ ବା ଆପଣଙ୍କର ଗଞ୍ଜେଇ କଥା କୁହନ୍ତୁ ବା ଆପଣଙ୍କର ବ୍ରାଉନ ସୁଗାର କଥା କୁହନ୍ତୁ, ଆପଣଙ୍କର କୌଣସି ଅପରାଧ ହେଲା ବେଳେ ସେଠି କୌଣସି ସାର୍ଟ ପ୍ୟାଣ୍ଟ ହଉ କୁହନ୍ତୁ ବା ଗୋଟେ କୌଣସି ମାଟିରେ କଥା କୁହନ୍ତୁ ବା କୋଉଠି ଡେଡ୍ ବଡିଟା ଯୋଉ ବାହାରୁଛି, ପୋଲିସ ଯେତେବେଳେ କେସ୍ ପାଉଛି, ଡେଡ୍ ବଡି ଯେତେବେଳେ ତାକୁ ପୋଡ଼ି ଦିଆଯାଉଛି, ତାର ମଧ୍ୟ ପୋଡ଼ା ପାଉଁଶଠୁ ଆରମ୍ଭ କରି ପୋଡ଼ା ଶରୀର, ଏ ସବୁ ଗୁଡ଼ିକରେ ଏଇ ଯୋଉ ସଂସ୍ଥା ଗୁଡ଼ିକ ବା ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଆର ବହୁତ ଗୁରୁତ୍ୱ ଥାଏ। ତେଣୁ ଏଇ ଯୋଉ ପଦକ୍ଷେପକୁ ଯଦି ଆମେ ବାସ୍ତବରେ କାର୍ଯ୍ୟକାରୀ ହେବ, କାହିଁକିନା ବଜେଟ ଆଲୋକେସନ ହେଇଛି, କିନ୍ତୁ କେବଳ ବର୍ତ୍ତମାନ କାର୍ଯ୍ୟକାରିତା ଅଛି। ଯଦି ସରକାର ଆକୁ ତଦନ୍ତ ତୁରନ୍ତ ଆକୁ ଯଦି ଏଇ ପ୍ରକ୍ରିୟାକୁ ଯଦି ଜଲ୍ଦି କରିପାରିବେ, ମୁଁ ଭାବୁଛି ଏସବୁ ଲାବୋରେଟୋରୀ ହେଇପାରିବ।
ପୂର୍ବରୁ ବିଭିନ୍ନ ବୈଜ୍ଞାନିକ ପରୀକ୍ଷଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ବାଲାଷ୍ଟିକ୍, ବାୟୋଲୋଜି, ସେରୋଲୋଜି କ୍ଷେତ୍ରରେ ତଦନ୍ତରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।